ଧନ୍ୟ ସରକାର ତମକୁ କହିବା ଯେ ଚାଷୀମାନଙ୍କୁ ଆଉ କେତେ ଶୋଷଣ କଲେ ତମ ମନ ଶାନ୍ତି ହବ?
ଚାଷୀମାନେ ଅନଲାଇନ୍ ମାଧ୍ୟମରେ ଜମି ପଞ୍ଜୀକରଣ କରି ଧାନ ବିକ୍ରି କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏବେ କମ୍ ପରିମାଣରେ ଟୋକନ୍ ଆସିବା ଚାଷୀଙ୍କୁ ଚିନ୍ତାରେ ପକାଇଛି। କାହାର 80 କ୍ୱିଣ୍ଟାଲ ସ୍ଥାନରେ 8 କ୍ୱିଣ୍ଟାଲ ତ ଆଉ କାହାର 60 କ୍ୱିଣ୍ଟାଲ ସ୍ଥାନରେ ମାତ୍ର 7 କ୍ୱିଣ୍ଟାଲ। ଏପରିକି କାହାର ଆଜି ପର୍ଯ୍ୟନ୍ତ ଟୋକନ୍ ଆସିନି। ଏହାକୁ ନେଇ ଚାଷୀମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ଧାନ କାଟିସାରି ଅମଳ ସାରିବା ପରେ ଏବେ ବିକ୍ରି କରିବାକୁ ନେଇ ଚାଷୀଙ୍କ ଭିତରେ ଭାଳେଣି ପଡ଼ିଛି। ଏପରି ଅବ୍ୟବସ୍ଥାକୁ ନେଇ ଆଜି ଅନେକ ଚାଷୀ ସଡ଼ା ସମବାୟ ସମିତିରେ ପାଟିତୁଣ୍ଡ କରିବା ସହ ଗେଟ୍ ଫାଟକରେ ତାଲା ପକାଇ ହୋହାଲ୍ଲା କରିଥିଲେ।
ଚାଷୀମାନଙ୍କର ଯୋଉ ସମସ୍ୟା, ଇଏ ସମସ୍ୟା ଉପରେ ଆଦୌ ସରକାରଙ୍କର ଦୃଷ୍ଟି ପଡୁନାହିଁ। ଏଠି ଯୋଉ ଅନଲାଇନ ବ୍ୟବସ୍ଥା କରାଗଲା, ଏ ଅନଲାଇନ ବ୍ୟବସ୍ଥାରେ ଯୋଉମାନେ ପ୍ରକୃତ ଅନଲାଇନରେ ଗଡ଼ବଡ଼ କରୁଛନ୍ତି, ସେମାନେ ତ ଦୋଷୀ ନୁହନ୍ତି, ସେମାନଙ୍କୁ ଦଣ୍ଡ ଦେବା ବି ଦରକାର। ଏମିତି ଦଣ୍ଡ ଦେବା ଦରକାର, ତାଙ୍କ ଜିନ୍ଦଗିର ସେମାନେ ଯେମିତି ଆଉ ଏମିତି ଅବ୍ୟବସ୍ଥା କରିବେନି। ମାନେ ଏମିତି ଅସୁବିଧା ହେଇଛି, ଜଣେ ଜଣେ ଚାଷୀଙ୍କର 2 କୁଇଣ୍ଟାଲ, କାହାର 50 କିଲୋ, କାହାର 7 କିଲୋ ଆସିଛି। ଯାହାର ଜମି ନାହିଁ ତା ନାଁରେ ଆସିଛି 100 କୁଇଣ୍ଟାଲ, 70 କୁଇଣ୍ଟାଲ। ଇଏ କି ବ୍ୟବସ୍ଥା? ଧନ୍ୟ ସରକାର ତମକୁ କହିବା ଯେ ଚାଷୀମାନଙ୍କୁ ଆଉ କେତେ ଶୋଷଣ କଲେ ତମ ମନ ଶାନ୍ତି ହବ?
ମୁଁ ସୋସାଇଟିରେ, ସଡ଼ା ସମବାୟ ସୋସାଇଟିରେ କାଗଜପତ୍ର ଦେଇଥିଲି 2 1/79ରେ। ମୋର ସମୁଦାୟ 17 ଡିସମିଲି ରେଜିଷ୍ଟ୍ରେସନ କରିଛନ୍ତି ଆଉ 2 କ୍ୱିଣ୍ଟାଲ 38, 2 କ୍ୱିଣ୍ଟାଲ 38 ମୋର ପରିମାଣରେ ଧାନ ଆସିଛି। ତେଣୁ ଏଇଥିପାଇଁ ଆମେ ଶତାଧିକ ଚାଷୀ ଏଇ ପ୍ରକାର ଅସୁବିଧା ହୋଇଥିବାରୁ ଆଜି ସୋସାଇଟି ବନ୍ଦ କରିକି ତାଲା ପକାଇଛୁ। ଆଉ ତେଣୁ ଆମର ଯେଉଁମାନେ ଅଛନ୍ତି ସୋସାଇଟିର କାର୍ଯ୍ୟକାରୀ ନିର୍ବାହୀ ଲୋକ, ସେମାନେ ଆମକୁ କହୁଛନ୍ତି ଯେ ତମେ ଅପେକ୍ଷା କର, ଆମେ 2 ଦିନ ଭିତରେ ତମର ସଲ୍ଭ କରିବୁ। କିନ୍ତୁ ଆମେ ଚାଷୀ ଯଦି ଏହାର ସଲ୍ଭ ନ ହେବ, ଆମେ ଧାନ ଦବୁ କେମିତି? ଆମେ ପରିବାର ଚଳନ କରିବୁ କେମିତି?
ଚାଷୀମାନେ ସମିତିର ସମ୍ପାଦକଙ୍କୁ ବାରମ୍ବାର ଦେଖା କରୁଥିଲେ ବି କୌଣସି ସୁଫଳ ମିଳିପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏହାର ସୁବନ୍ଦୋବସ୍ତ କରାନଯାଏ, ତେବେ ଚାଷୀମାନେ ବାଧ୍ୟ ହୋଇ ଧାନ ମଣ୍ଡି ବନ୍ଦ କରିବା ସହିତ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ସମବାୟ ସମିତିର ସଭାପତି ଓ ସମ୍ପାଦକ ଚାଷୀମାନଙ୍କୁ ବୁଝାସୁଝା କରି ତୁରନ୍ତ ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଯେଉଁ ଅସୁବିଧା ହେଇଛି, କମ୍ ଜମି ଦେଇଛନ୍ତି, କମ୍ ପରିମାଣରେ ଧାନ ଆସିଛି, ତାର ଅଭିଯୋଗ କରିବା ପାଇଁ ଆସିଛନ୍ତି। ଆମେ ସେମାନଙ୍କୁ କହିଛୁ, ଆପଣମାନେ ତାଙ୍କ ସେକ୍ରେଟାରୀ ମହୋଦୟଙ୍କୁ କୁହାଯାଇଛି, ତାଙ୍କ ଅଭିଯୋଗ ଗ୍ରହଣ କରିବେ ଏବଂ ଆଜି ଯେତେ ଚାଷୀ ଅଭିଯୋଗ କରିଛନ୍ତି, ସମସ୍ତଙ୍କ କେସ୍ଟାକୁ ତର୍ଜମା କରି ଆମେ କଲେକ୍ଟର, DRSS ମହୋଦୟ କେନ୍ଦୁଝରଙ୍କୁ ରିଜଲ୍ୟୁସନ୍ ମାଧ୍ୟମରେ ବଟେଇବୁ, କେମିତି ଏହାର ସମାଧାନ ହେଇପାରିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।
ମୁଁ ବିଶ୍ୱନାଥ ପ୍ରତାପ ଜେନା, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ମୋର 2023 ନୂତନ ବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଏହି ନୂତନ ବର୍ଷଟି ଆପଣମାନଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ମୋର ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା।